ହ୍ୟାଲୋ ଷ୍ଟୁଡେଣ୍ଟସ୍, ଷ୍ଟଡି ରୁମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ଆପଣଙ୍କୁ ସ୍ୱାଗତ ଜଣାଇବି। ତ ପିଲାଏ, ଆଜି ଆମର ସରିସାରିଛି ମ୍ୟାଥମେଟିକ୍ସର ଏକ୍ଜାମ୍ 10th class SA 2 ପାଇଁ। ତ ତାର ଯେଉଁ ଅବଜେକ୍ଟ ଟାଇପ୍ କୋଶ୍ଚିନ୍ ଥିଲା 50ଟି କୋଶ୍ଚିନ୍, ସେଇ 50ଟି କୋଶ୍ଚିନ୍ର ଆନ୍ସର୍ କି ନେଇକି ବର୍ତ୍ତମାନ ମୁଁ ଆସିସାରିଛି। ତ ଆମେ ଡିସ୍କସନ୍ କରିବା ଆନ୍ସର୍ କି। ତ ଜଲ୍ଦି ଜଲ୍ଦି ମୁଁ ଆନ୍ସର୍ ଗୁଡ଼ାକ କହିଦେବି, ତୁମମାନେ ଯାହା ବି ଲେଖିଛ ସେଗୁଡ଼ାକୁ ଟିକ୍ କରିକି ରଖିଥାଅ। ଆମେ ଏକ୍ଜାମ୍ ସରିଲା ପରେ ଡିସ୍କସନ୍ କରିବା, ବ୍ରିଫଲି ଡିସ୍କସନ୍ କରିବା କେମିତି କ'ଣ ହେଇଥିଲା। ଠିକ୍ ଅଛି, ତାହେଲେ ଲେଟ୍ ନ କରିକି ଆରମ୍ଭ କରିବା। 1 ନମ୍ବର କୋଶ୍ଚିନ୍ କ'ଣ ଦେଖ, 1 ନମ୍ବର କୋଶ୍ଚିନ୍ ଆନ୍ସର୍ କ'ଣ ହେବ? ମୁଁ କେବଳ ଆନ୍ସର୍ କହିଦେଉଛି, କୋଶ୍ଚିନ୍ ବି ପଢ଼ୁନି, କାହିଁକିନା ଆମକୁ କମ୍ ସମୟ ଭିତରେ ସାରିବାର ଅଛି ଆନ୍ସର୍ କି, ତାପରେ ନେକ୍ସଟ ଏକ୍ଜାମ୍ ପାଇଁ ପ୍ରିପେୟାର କରିବାର ଅଛି। ତ 1 ନମ୍ବର ଆନ୍ସର୍ ହେବ ଅପସନ୍ ଡି, ଯେକୌଣସି ବାସ୍ତବ ମୂଲ୍ୟ। ନେକ୍ସଟ 2 ନମ୍ବରର ଆନ୍ସର୍ ହେଉଛି ଅପସନ୍ ଡି ହେବ 0। ନେକ୍ସଟ ଯିବା 3 ନମ୍ବର କୋଶ୍ଚିନ୍କୁ। 3 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେବ ଅପସନ୍ ବି 3/4। 4 ନମ୍ବର କୋଶ୍ଚିନ୍ ହେଉଛି ଆନ୍ସର୍ ହେବ option B 2 root 3 x square plus 2 x minus root 3 equal to 0। Next 5 number question answer ହେବ ଅପସନ୍ ସି 64। ଠିକ୍ ଅଛି, ନେକ୍ସଟ ଯିବା 6 ନମ୍ବର କୋଶ୍ଚିନ୍କୁ। 6 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେବ ଅପସନ୍ ଏ 0। ନେକ୍ସଟ 7 ନମ୍ବର କୋଶ୍ଚିନ୍, 7 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଉଛି ଅପସନ୍ ଡି ହାଫ୍। ତୁମେମାନେ ଚାହିଁଲେ ସ୍ପିଡ଼ ମଧ୍ୟ ବଢ଼େଇକି ଦେଖିପାରିବ ଭିଡ଼ିଓର ଜଲ୍ଦି ସରିବା ପାଇଁ। ନେକ୍ସଟ 8 ନମ୍ବର କୋଶ୍ଚିନ୍, 8 ନମ୍ବର କୋଶ୍ଚିନ୍ ଆନ୍ସର୍ ହେଇଯିବ ଆପଣଙ୍କର, 8 ନମ୍ବରର ଆନ୍ସର୍ ହେବ 1/6। ଠିକ୍ ଅଛି, ଅପସନ୍ ଏ ହେବ। ନେକ୍ସଟ ଦେଖ 9 ନମ୍ବର କୋଶ୍ଚିନ୍ ଯିବା। 9 ନମ୍ବର କୋଶ୍ଚିନ୍ ଆନ୍ସର୍ ହେବ ଅପସନ୍ ଏ, ସରି, 9 ନମ୍ବର କୋଶ୍ଚିନ୍ ଆନ୍ସର୍ ଅପସନ୍ ବି ହେବ। ଠିକ୍ ଅଛି, ଅପସନ୍ ଏ ହେବନି, ବି ହେବ, BC dot CD ହେବ, ସେଠି BD ଦେଇଦେଇଛି, ସରି। ନେକ୍ସଟ ଦେଖ 10 ନମ୍ବର କୋଶ୍ଚିନ୍, 10 ନମ୍ବର କୋଶ୍ଚିନ୍ ଆନ୍ସର୍ ହେଉଛି ଅପସନ୍ ଏ 6 ସେମି। ନେକ୍ସଟ 11 ନମ୍ବର କୋଶ୍ଚିନ୍ ଆନ୍ସର୍ ହେବ ତୁମର ଅପସନ୍ ସି ହେବ 110 ଡିଗ୍ରୀ ହେବ କରେକ୍ଟ ଆନ୍ସର୍ 11 ନମ୍ବରର। ନେକ୍ସଟ 12 ନମ୍ବର କୋଶ୍ଚିନ୍, 12 ନମ୍ବର କୋଶ୍ଚିନ୍ ଆନ୍ସର୍ ହେଉଛି ଅପସନ୍ ବି 5 ସେମି, ଅପସନ୍ ବି ହେବ 5 ସେମି। ନେକ୍ସଟ 13 ନମ୍ବର, 13 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଉଛି ଅପସନ୍ ସି 48 ଡିଗ୍ରୀ ହେବ କରେକ୍ଟ ଆନ୍ସର୍। ନେକ୍ସଟ ଯିବା 14 ନମ୍ବର କୋଶ୍ଚିନ୍କୁ। 14 ନମ୍ବର କୋଶ୍ଚିନ୍ର ଆନ୍ସର୍ କ'ଣ ହେବ ଦେଖିବା। 14 ନମ୍ବରର ଆନ୍ସର୍ ହେଉଛି ଅପସନ୍ ସି 30 ଡିଗ୍ରୀ। ନେକ୍ସଟ 15 ନମ୍ବରର ଆନ୍ସର୍ ହେବ ଅପସନ୍ ଏ 70 ଡିଗ୍ରୀ। ଠିକ୍ ଅଛି, ଅପସନ୍ ଏ ହେବ କରେକ୍ଟ ଆନ୍ସର୍ 15ର। Next 16 number question, okay, 16 number question answer ହେଉଛି ଅପସନ୍ ସି 4M। Next 17 number question answer ହେଉଛି ଅପସନ୍ ବି ହେବ 9। 18 ନମ୍ବର କୋଶ୍ଚିନ୍ ଦେଖିବା। 18 ନମ୍ବର କୋଶ୍ଚିନ୍ ଆନ୍ସର୍ କ'ଣ ହେବ? 18 ନମ୍ବର କୋଶ୍ଚିନ୍ ଆନ୍ସର୍ ହେଉଛି ଅପସନ୍ ସି, ଏକ ତଥ୍ୟାବଳୀର ସମସ୍ତ ଲବ୍ଧାଙ୍କ ସମାନ ସମାନ ଥର ରହିଲେ ଏହି ତଥ୍ୟାବଳୀର ଗରିଷ୍ଠକ ନାହିଁ ବୋଲି ଆମେ କହିବା। ଅପସନ୍ ସି ହେବ କରେକ୍ଟ। ନେକ୍ସଟ 19 ନମ୍ବର କୋଶ୍ଚିନ୍ ଆନ୍ସର୍ ହେଉଛି ଅପସନ୍ ବି। 20 ନମ୍ବର କୋଶ୍ଚିନ୍ ଆନ୍ସର୍ କ'ଣ ହେବ? 20 ନମ୍ବର କୋଶ୍ଚିନ୍ ଆନ୍ସର୍ ହେବ ଅପସନ୍ ଡି ହେବ 8। ନେକ୍ସଟ 21 ନମ୍ବର କୋଶ୍ଚିନ୍ ଆନ୍ସର୍ ବି ଅପସନ୍ ଡି 0। ନେକ୍ସଟ 22 ନମ୍ବର, 22 ନମ୍ବରର ହେବ, 22 ନମ୍ବର କୋଶ୍ଚିନ୍ ଆନ୍ସର୍ ହେଉଛି ଅପସନ୍ ଏ 35, 35 ହେବ କରେକ୍ଟ ଆନ୍ସର୍। 23 ନମ୍ବରର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ବି 20। ନେକ୍ସଟ 24 ନମ୍ବର, 24 ନମ୍ବରର କରେକ୍ଟ ଆନ୍ସର୍ ହେବ ଅପସନ୍ ଏ ହେବ cos square theta into cos square beta equal to half. Next 25 number question answer ହେଉଛି 25 ନମ୍ବର ସାଇନ୍ 20 ଦେଉଛି, ଏଇଟା ତୁମର ଭୁଲ ଅଛି, କୋଶ୍ଚିନ୍ଟି ଟୋଟାଲି ରଙ୍ଗ ଅଛି, ତ ଏଟାକୁ ତୁମକୁ ଗ୍ରେସ୍ ମାର୍କ 1 ମାର୍କ ମିଳିଯିବ, କିଛି ଅସୁବିଧା ନାହିଁ। ତୁମେମାନେ ଯେକୌଣସି ଏ କିମ୍ବା ଡି ଲେଖିପାରିବ, ତ ଯେକୌଣସି ଗୋଟେ ଲେଖିଲେ ବି ତୁମକୁ ଆନ୍ସର୍, ଯେହେତୁ କୋଶ୍ଚିନ୍ ଭୁଲ ଅଛି ତ ୟାର ଗ୍ରେସ୍ ମାର୍କ ମିଳିଯିବ 25 ନମ୍ବରର। 26 ନମ୍ବର ଦେଖ, 26 ନମ୍ବର କୋଶ୍ଚିନ୍ ଆନ୍ସର୍ ହେଉଛି ତୁମର ଅପସନ୍ ବି ହେବ √2 ପ୍ଲସ୍ 1। 27 ନମ୍ବର, 27 ନମ୍ବରର ହେବ ଆନ୍ସର୍ ସି ହେବ, ଅପସନ୍ ସି 10 ଏ। 28 ନମ୍ବରର ଆନ୍ସର୍ କ'ଣ ହେବ? 28 ନମ୍ବରର ଆନ୍ସର୍ ହେବ ତୁମର ଅପସନ୍ ବି ହେବ 4। ନେକ୍ସଟ 29 ନମ୍ବର କୋଶ୍ଚିନ୍ ଆନ୍ସର୍ ହେଉଛି ଅପସନ୍ ସି 30 √3 ମିଟର, 30 √3 ମିଟର ହେବ କରେକ୍ଟ ଆନ୍ସର୍। 30 ନମ୍ବରର ଆନ୍ସର୍ ହେବ ଅପସନ୍ ଡି 7.5 ଡିଗ୍ରୀ, 7 ଅଧେ ଡିଗ୍ରୀ ହେବ କରେକ୍ଟ ଆନ୍ସର୍। 31 ନମ୍ବର, 31 ନମ୍ବରର ହେବ ଅପସନ୍ ବି 45 ଡିଗ୍ରୀ, 32, 32ର ହେବ ଅପସନ୍ ଏ 0। ନେକ୍ସଟ ଦେଖିବା 33। 33ର ହେବ ଅପସନ୍ ଡି ହେବ 24, 24 ହେବ କରେକ୍ଟ ଆନ୍ସର୍। 34 ନମ୍ବର, 34 ନମ୍ବରର ଆନ୍ସର୍ ହେଉଛି ଅପସନ୍ ଡି 220 ମିଟର। 35 ନମ୍ବରର ଆନ୍ସର୍ ହେବ ଅପସନ୍ ସି 14 ସେମି। 36 ନମ୍ବରର ଆନ୍ସର୍ ହେଇଯିବ ଅପସନ୍ ଏ 75 ପାଇ ବର୍ଗ ସେମି କରେକ୍ଟ ଆନ୍ସର୍ ହେବ। 37 ନମ୍ବର ହେବ ଅପସନ୍ ଏ 1 2 3, ଯେଉଁଟାକି 1:2:3। ନେକ୍ସଟ 38 ନମ୍ବର, 38 ନମ୍ବରର ଆନ୍ସର୍ ହେଉଛି ଅପସନ୍ ବି 300 ଘନ ସେମି। 39 ନମ୍ବରର ଆନ୍ସର୍ ହେଉଛି ଅପସନ୍ ବି 20 ସେମି ହେବ 39 ନମ୍ବରର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ 40 ନମ୍ବର, 40 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେବ ଅପସନ୍ ଡି 240 ଡିଗ୍ରୀ। ନେକ୍ସଟ 41 ନମ୍ବରର ଆନ୍ସର୍ ହେଉଛି ଅପସନ୍ ବି 4 -2 ଗୋଟେ ପଏଣ୍ଟ, ଆଉ ଗୋଟେ ହେଉଛି 2 ଆଉ 4 ଗୋଟେ ପଏଣ୍ଟ, ଠିକ୍ ଅଛି। ନେକ୍ସଟ 42 ନମ୍ବର, 42 ନମ୍ବରର ଆନ୍ସର୍ ହେବ ତୁମର ଅପସନ୍ ଡି ହେବ -2 ହେବ କରେକ୍ଟ ଆନ୍ସର୍ 42 ନମ୍ବରର। 43 ନମ୍ବର ଅପସନ୍ ଡି ହେବ କରେକ୍ଟ, ଏକ୍ସ ମାଇନସ୍ ୱାଇ, ଏକ୍ସ ଆଉ ମାଇନସ୍ ୱାଇ। ନେକ୍ସଟ 44 ନମ୍ବର ଦେଖ, 44 ନମ୍ବରର ଆନ୍ସର୍ ହେବ 3 ଆଉ 6, ସରି 3 6 ହେବନି, 6 ଆଉ 6 ହେବ, ଅପସନ୍ ବି ହେବ କରେକ୍ଟ ଆନ୍ସର୍, 6 ଆଉ 6। ନେକ୍ସଟ 45, 45ର ହେବ ଅପସନ୍ ସି 4 ଆଉ 2 ହେବ କରେକ୍ଟ ଆନ୍ସର୍ 45 ନମ୍ବରର। ନେକ୍ସଟ ଦେଖ 46 ନମ୍ବର, 46 ନମ୍ବର ରହୁଛି 3 ଆଉ 4 ହେବ, ଅପସନ୍ ଡି ହେବ କରେକ୍ଟ ଆନ୍ସର୍। 47 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେବ ରାସ୍ତା ନଦେଲେ ଜରିମାନା କେତେ? ଆମ୍ବୁଲାନ୍ସକୁ ରାସ୍ତା ନଦେଲେ 10,000, ଅପସନ୍ ସି ହେବ କରେକ୍ଟ ଆନ୍ସର୍। 48, ଅନଲାଇନ୍ ପ୍ରଦୂଷଣ ପ୍ରମାଣପତ୍ର କେବେ ଦିଆଯାଇଥିଲା? ଅକ୍ଟୋବର 1 2019ରେ, ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ନେକ୍ସଟ 49 ନମ୍ବର, ମୋଟର ଯାନ ଆଇନ କେବେ ହେଇଥିଲା? 1989ରେ ହେଇଥିଲା, ଅପସନ୍ ବି ହେବ କରେକ୍ଟ ଏହାର ଆନ୍ସର୍। ନେକ୍ସଟ ଲାଷ୍ଟ କ୍ୱେଶ୍ଚିନ୍ 50 number question answer ହେଉଛି ତୁମମାନଙ୍କର ଅପସନ୍ ସି ହେବ 6, ଠିକ୍ ଅଛି। ତ ଇଏ ଥିଲା ତୁମର 50ଟି କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ କି। ତ ତୁମେମାନେ ଏ ଆନ୍ସର୍କୁ ମ୍ୟାଚ୍ କରାଅ ନିଜ ଆନ୍ସର୍ ସହିତ, କେତେ ମାର୍କ ରହୁଛି ନିହାତି ଏବେ କମେଣ୍ଟ ବକ୍ସରେ ଜଣାଇବ। ଆଉ ଯଦି ବି କିଛି ଡାଉଟ୍ସ ଥାଏ ତାହେଲେ କମେଣ୍ଟ ବକ୍ସରେ ପଚାରିପାରିବ। ଆଗକୁ ଯେଉଁ ଏକ୍ଜାମ୍ ରହିଛି ତା ପାଇଁ ପ୍ରିପାରେସନ୍ ଜାରି ରଖ। ତା ପାଇଁ ଯଦି କିଛି ଇମ୍ପୋର୍ଟାଣ୍ଟ ମିଳିବ ତାହେଲେ ମୁଁ ତୁମମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିଯିବି। ତ ସେତେବେଳେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାଅ, ବେଲ୍ ନୋଟିଫିକେସନ୍ ଅନ୍ କରିକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦେଇଥାଅ, ଠିକ୍ ଅଛି। ଧନ୍ୟବାଦ।